ମମତା ବାନାର୍ଜୀ ଗୋଟେ ସ୍ୱର୍ଗରୁ ନିୟମ ଆଣିଛି ନିଜ ଭୋଟ ବ୍ୟାଙ୍କ କରିବା ପଲିସି ପାଇଁ। ସେପଟରେ ହିନ୍ଦୁମାନଙ୍କୁ ହତ୍ୟା କରିକି ଏପଟେ ଜଗନ୍ନାଥ ମନ୍ଦିର କରି ଦେଖେଇବାକୁ କ'ଣ ଚାହୁଁଛି? ଟଙ୍କା ପାଇଁ ନିଜ ସବୁ କିଛି ଦାନ କରିଦେବା ଲୋକ, ଅଙ୍ଗବସ୍ତ୍ର ଦାନ କରିଦେବେ। ଆମର ପୁରୀରେ ଯେଉଁ ସେବାୟତ ଅଛନ୍ତି, ଲଜ୍ଜା ଲାଗୁଛି। ଏଠି ଟଙ୍କା ନେଇ କରିବ କ'ଣ? ଗୋଟେ ମଣିଷ ତ 60-70 ବର୍ଷ ବଞ୍ଚି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କର, ଯେତେବେଳେ ହିନ୍ଦୁମାନଙ୍କର ସ୍ୱର ବଢ଼ୁଛି ଯେ ମମତା ବାନାର୍ଜୀ ଗାଦିରୁ କାଳେ ଖସିଯିବେ, ସେଥିପାଇଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛି, ଜଗନ୍ନାଥ ବଞ୍ଚେଇ ଦେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଯିଏ ଯେମିତି କହୁଛି ଯେମିତି ବାନ୍ତି କଲା ଭଳିଆ। ନା ଶୁଣନ୍ତୁ, ଯେ ବର୍ତ୍ତମାନ କିଛି ଆମେ ଦେଖୁଛନ୍ତି ଏ ୱାକଫ ବିଲ୍ ପାସ୍ ହେଲା ପରେ ହିନ୍ଦୁମାନଙ୍କୁ ଯେଉଁଭଳି ସେଠି, ହିନ୍ଦୁମାନେ କ'ଣ ୱାକଫ ବିଲ୍ ପାସ୍ କରିଥିଲେ? ମମତା ବାନାର୍ଜୀ ସେଠି ତାର ଯେଉଁ ପୋଷା ଗୁଣ୍ଡା ରଖିଛି ସବୁ ବାଂଲାଦେଶରୁ ଆଣିକି ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଲେ। 400 ହିନ୍ଦୁ ପରିବାର ଘର ଛାଡ଼ିଲେ, ଅନେକ ହିନ୍ଦୁକୁ ହତ୍ୟା କରିଦେଲେ ଯିଏ ଆମ ଓଡ଼ିଶାରେ ଆସିକି ଲୁଚିଥିଲେ। ଏମାନଙ୍କୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କର, ଯେତେବେଳେ ହିନ୍ଦୁମାନଙ୍କର ସ୍ୱର ବଢ଼ୁଛି ଯେ ମମତା ବାନାର୍ଜୀ ଗାଦିରୁ କାଳେ ଖସିଯିବେ, ସେଥିପାଇଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛି, ଜଗନ୍ନାଥ ବଞ୍ଚେଇ ଦେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଯିଏ ଯେମିତି କହୁଛି ଯେମିତି ବାନ୍ତି କଲା ଭଳିଆ ମନ୍ତ୍ର ପଢ଼ୁଛି, ଜଗନ୍ନାଥ ମନ୍ତ୍ର ନା ଜଗନ୍ନାଥ ଅପମାନ କରୁଛି। ଇଏ କିଛି ନୁହଁ ଭାଇ। ଇଏ ଯେଉଁ ଜଗନ୍ନାଥ ମନ୍ଦିର ଦିଘାରେ ସେ ମାନେ ତିଆରି କଲା, ୟା ପଛରେ କାରଣ କେବଳ ହିନ୍ଦୁ ଭୋଟଙ୍କ ହାତେଇବା ପାଇଁ। ଏବେ କଲିକତାରେ ନିର୍ବାଚନ ଅଛି, ହିନ୍ଦୁମାନଙ୍କର ଭୋଟକୁ କେମିତି ଭ୍ରମିତ କରିକି ମୁଁ ହିନ୍ଦୁମାନଙ୍କର ପୁରା ମାନେ ମୁଖ୍ୟ ଲୋକ, ମୁଁ ଜଗନ୍ନାଥ ମନ୍ଦିର ତିଆରି କଲି, ଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଧାମ ଭିତରେ ମୁଁ ଧାମକୁ ଚୋରି କରିକି ଓଡ଼ିଶାରୁ ନେଇଗଲି, ମୋତେ ଓଡ଼ିଆ ମାନେ ତାଙ୍କର ଯେଉଁ ହିନ୍ଦୁ ଭୋଟର ମାନେ ସବୁ ଓଜାଡ଼ି ଦେବେ। ଯେ କେବଳ ରାଜନୀତିକୁ ଆଖିରେ ରଖି କେବଳ ମମତା ବାନୁ ସେ ମନ୍ଦିର କରିଛି, ଆଉ କିଛି ନୁହଁ। ଜଗନ୍ନାଥ କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱର ଦେବତା। ଜଗନ୍ନାଥ ମନ୍ଦିର କରିବା ପାଇଁ କାହାକୁ ବନ୍ଦ କରାଯାଇନି, ମାତ୍ର ଜଗନ୍ନାଥ ମନ୍ଦିର କର, ଜଗନ୍ନାଥ ଧାମ ନୁହଁ। ଜଗନ୍ନାଥ ଧାମ କେବଳ ପୁରୀରେ, ଆଉ ଯେଉଁଠି ଅଛି ଜଗନ୍ନାଥଙ୍କ ମନ୍ଦିର। ତମେ ଯଦି ମନେ ମନେ କହିବ ଆମେ ଜଗନ୍ନାଥ ଧାମ କରିଦେବୁ, ତମକୁ ତମ ବଙ୍ଗାଳୀ ଲୋକ ଗ୍ରହଣ କଲେ ହେବ। ତମେ ତ ଜୀବନ ସାରା ଓଡ଼ିଶାର ଯେଉଁଗୁଡ଼ାକ ସବୁ ମାନେ ଅତି ଭଲ ଜିନିଷ, ଯେଉଁଗୁଡ଼ାକ ଓଡ଼ିଶା ଯାହାକୁ ନେଇ ଗର୍ବ କରେ, ତମେ ତାକୁ ଚୋରି କଲ। ତମ ବଙ୍ଗାଳୀମାନେ ଚୋରି କଲେ, ମାନେ ସବୁ ଚୋରି କରି କରି ତାପରେ ତମର ସେତିକି ଚାରିଆଡ଼େ ଧୋକା ଖାଇଲା ପରେ, ଓଡ଼ିଶା ସବୁ ନ୍ୟାୟଭିତ୍ତିକ ଲଢ଼େଇ କରିକି ଆଣିଲା ପରେ ତମେ ବର୍ତ୍ତମାନ ଧାମ ଚୋରିଲଣି। ଜଗନ୍ନାଥ ଧାମ ସାରା ବିଶ୍ୱରେ କେବଳ ଜଗନ୍ନାଥ ଧାମ ପୁରୀରେ, ଆଉ ଯିଏ କରୁଛି କେବଳ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ହେବା ଦରକାର, ଚାରିଆଡ଼େ ହେବା ଦରକାର। ଜଗନ୍ନାଥଙ୍କର ମହିମା ଲୀଳା କୋଟି ଓଡ଼ିଆ ଲୋକ ନୁହଁ, ସାରା ବିଶ୍ୱବାସୀ ଜାଣିବା ଦରକାର। କିନ୍ତୁ ଇଏ ଯେଉଁ ଧାମ ଆଉ ଯେଉଁ ପଥର ମୂର୍ତ୍ତି ଇଏ ନୁହଁ। ଯିଏ କରୁଛି ତାପରେ ଆମ ପୁରୀ ରାଜା, ପୁରୀ ପ୍ରଶାସନ, ରାଜ୍ୟ ସରକାର ୟା ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରନ୍ତୁ।
ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ ଲୋକମାନେ, ପର୍ଯ୍ୟଟକମାନେ ପୁରୀ ଆସିବା ବନ୍ଦ କରିଦେବେ କି ଭାବୁଛନ୍ତି?
ମମତା ବାନାର୍ଜୀ ତିଆରି କରୁଛି ନା ମମତା ବେଗମ ତିଆରି କରୁଛି, ଆଗେ ଏଇଟା ଗୋଟେ ଜାଣିବା ଦରକାର ଲୋକମାନେ। ସେ ହେଉଛନ୍ତି ମମତା ବେଗମ ତିଆରି କରୁଛନ୍ତି ଜଗନ୍ନାଥ ମନ୍ଦିର, କହୁଛନ୍ତି ସବୁ ଧର୍ମର ଲୋକ ଯାଇପାରିବେ, ଯାଆନ୍ତୁ। ଧାମ କାହିଁକି କଲ? ଧାମ ଜଗନ୍ନାଥ ଧାମ। ବଙ୍ଗାଳୀମାନେ ସବୁ ଓଡ଼ିଶାରେ ବ୍ୟସ୍ତ। ଅତୀତରୁ ଆମକୁ କହିଲେ ଜୟଦେବ ଆମର, କହିଲେ ଚୈତନ୍ୟ ଆମର, କହିଲେ ରସଗୋଲା ଆମର, ଆଉ କିଛି ଦିନ ପରେ କହିବେ ଜଗନ୍ନାଥ ଆମର। ଅଣ୍ଟି ଛୁରୀ ତଣ୍ଟି କାଟେ। ଇଏ ଜଗନ୍ନାଥ ଧାମ କରିବା ପରେ ସେ କେଉଁ ମହାପୁରୁଷ ସବୁ ଯାଇକି ଏଠୁ କରେଇଛନ୍ତି ଜଗନ୍ନାଥ ଧାମ? ସେଠି ଏଠି କାଠର ମୂର୍ତ୍ତି, ସାରା ବିଶ୍ୱରେ କାଠର ମୂର୍ତ୍ତି, ସେଠି ପଥର ମୂର୍ତ୍ତି। ଜଗନ୍ନାଥ କେଉଁଠି ପଥର? କାହିଁ ମୁଁ ପିଲାବେଳୁ ଜନ୍ମ ହେଲା ଦିନଠାରୁ କେଉଁଠି ଦେଖିନି ଜଗନ୍ନାଥଙ୍କର ପଥର ମୂର୍ତ୍ତି କି କୌଣସି। ମୁଁ ଯାହା ଗୀତା ପଢ଼ିଛି, ଭାଗବତ ପଢ଼ିଛି, ଏଥିରେ ତ କେଉଁଠି କାହିଁ ଜଗନ୍ନାଥଙ୍କର କାଠର ମୂର୍ତ୍ତି ଲେଖା ହେଇନି ନା ପଥର ମୂର୍ତ୍ତି ଲେଖା ହେଇନି। ମମତା ବାନାର୍ଜୀ ଗୋଟେ ସ୍ୱର୍ଗରୁ ନିୟମ ଆଣିଛି ନିଜ ଭୋଟ ବ୍ୟାଙ୍କ କରିବା ପଲିସି ପାଇଁ। ସେପଟରେ ହିନ୍ଦୁମାନଙ୍କୁ ହତ୍ୟା କରିକି ଏପଟେ ଜଗନ୍ନାଥ ମନ୍ଦିର କରି ଦେଖେଇବାକୁ କ'ଣ ଚାହୁଁଛି? ଯେ ଆମେ ପୁରା ମାନେ ଜଗନ୍ନାଥଙ୍କ ପ୍ରେମୀ ଲୋକ, ପୁରା ହିନ୍ଦୁ, ପୁରା ଆମେ ହିନ୍ଦୁ ଭକ୍ତ। ଯିଏ ଚନ୍ଦନ ମଥାରେ ଲାଗିଲା ବେଳକୁ ପୋଛିକି ସାଙ୍ଗେ ସାଙ୍ଗେ ସଫା କରିଦେଉଛି ମୁହଁ, ସେଭଳିଆ ମାନେ ମାନସିକତା ବ୍ୟକ୍ତି ଆଳୁ ଚୋରଣୀ ପାଖରୁ କ'ଣ ଆଶା କରାଯାଇପାରେ? ସେଟାକୁ ଯେତେ ସମାଲୋଚନା କଲେ କମ୍ ହେବ। ଆଜି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେଉଁ କହୁଛୁ, ଜଗନ୍ନାଥଙ୍କୁ ଅପମାନ ଲାଗୁଛି। ଯଦି ଯେଉଁ ବାଂଲାଦେଶରେ ଜଗନ୍ନାଥକୁ ପୋଡ଼ିଦେଲେ, କାହିଁ ଦିନେ ତ ମମତା ବାନାର୍ଜୀ ପାଟିରୁ ବାହାରିଲାନି ଜଗନ୍ନାଥ ଏତେ ଜଗନ୍ନାଥ ଭକ୍ତ।
ଆଉ ଆମର ତ ଏଠି ଟଙ୍କା ପାଇଁ ନିଜ ସବୁ କିଛି ଦାନ କରିଦେବା ଲୋକ, ଅଙ୍ଗବସ୍ତ୍ର ଦାନ କରିଦେବେ। ଆମର ପୁରୀରେ ଯେଉଁ ସେବାୟତ ଅଛନ୍ତି, ଲଜ୍ଜା ଲାଗୁଛି। ଏତେ ଟଙ୍କା ନେଇ କରିବ କ'ଣ? ଗୋଟେ ମଣିଷ ତ 60-70 ବର୍ଷ ବଞ୍ଚିବ, ତମେ ଏତେ ଟଙ୍କା ରଖୁଛ। ଗୋଟେ ସାଧାରଣ ଶ୍ରମିକଟିଏ ଦିନ ସେ କେତେ ଶାନ୍ତିରେ ଖୁସିରେ ବଞ୍ଚୁଛି। ଏତେ ଟଙ୍କା ଏତେ ଏଡ଼େ ବଡ଼ ପକେଇକି ତମକୁ ଆହୁରି ଟଙ୍କା ନିଅଣ୍ଟ ହେଉଛି, ଯେଉଁଠି ଯାଇକି ଧର୍ମକୁ। ଜଗନ୍ନାଥ ସାରା ବିଶ୍ୱରେ ପୂଜା ପାଉଛନ୍ତି, ବିଭିନ୍ନ ଦେଶରେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କର ଲୀଳା ମହିମା ତାଙ୍କର ଆହୁରି ଚାରିଆଡ଼େ ହେବା ଦରକାର। ଜଗନ୍ନାଥ କଳିଯୁଗର ଦେବତା, ସିଏ ହେଉଛନ୍ତି ଆମର ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମରେ ସିଏ ବିରାଜମାନ କରୁଛନ୍ତି। ତାଙ୍କର ମନ୍ଦିର ଅଛି, ଶହ ଶହ ମନ୍ଦିର ଅଛି। ଆମ ଗାଁରେ ବି 10ଟା ମନ୍ଦିର ଅଛି, ଏଠି ଚାରିଆଡ଼େ ମନ୍ଦିର ଅଛି। ଆମର ଏଠି ଭୁବନେଶ୍ୱର ଦେଖିବ ଯେ ମନ୍ଦିର, ରାଜ୍ୟରେ ସବୁ ଜାଗାରେ ମନ୍ଦିର, ଦେଶର ସବୁ ଜାଗାରେ ମନ୍ଦିର, କିନ୍ତୁ କେଉଁଠି କାଠର ମୂର୍ତ୍ତି, ପଥର ମୂର୍ତ୍ତି ପୂଜା ହେଉଛି କି? କେଉଁଠି ଜଗନ୍ନାଥ ଧାମ ଲେଖା ହେଇଛି କି? ଇଏ ଧାମ ଚୋରଣୀ, ଆଳୁ ଚୋରଣୀ ପରେ ଧାମ ଚୋରଣୀ ବର୍ତ୍ତମାନ ହେଉଛି ମମତା ବାନାର୍ଜୀ। ତାକୁ ଆମର ଏଇ ଯେଉଁ କାପୁରୁଷ ଅଛନ୍ତି, ଯେଉଁ ଓଡ଼ିଆ ଲୋକମାନେ ବା ଏଇମାନେ ହେଉଛନ୍ତି ଆମକୁ ସବୁ ଚୋରି ଦେବାର ଚରଣ ପଟ୍ଟନାୟକର ବଂଶଧର ଯେଉଁମାନେ ଅଛନ୍ତି, ବଞ୍ଚିଛନ୍ତି, ସିଏ ରାଜ୍ୟଦ୍ରୋହୀର ଦ୍ରୋହରେ ତାଙ୍କୁ ସବୁ ତାଙ୍କ ଉପରେ ରାଜ୍ୟଦ୍ରୋହ ଲଗାଯାଉ। ଯେଉଁମାନେ ଆମ ଜଗନ୍ନାଥ ଧାମକୁ ଧାମ କହୁ ସେଠି ସପୋର୍ଟ କରିଛନ୍ତି, ସମର୍ଥନ କରିଛନ୍ତି, ସେମାନେ ଯେଉଁଠି ପଥର ମୂର୍ତ୍ତି ତିଆରି ହେଲା ବେଳେ ତାଙ୍କୁ ଯାଇକି ସହଯୋଗ କରୁଛନ୍ତି, ସେମାନଙ୍କ ଉପରେ ରାଜ୍ୟଦ୍ରୋହର ଲଗାଯାଉ, ଦଫା ଲଗାଯାଉ। ବର୍ତ୍ତମାନ